ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣ ନିଶ୍ଚିନ୍ତ ଭଲରେ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରି ମୁଁ ଆଜି ବର୍ତ୍ତନ ଦେଖୁଛି ଆପଣମାନଙ୍କୁ। ମୋର ବର୍ତ୍ତନ କେତେ ପଡ଼ିଛି, ସବୁ ସଫା କରିବି। ଆଉ ସେ ସବୁ ଭିତରେ ଭାତ ବସେଇ ଦେଇଛି, ଡାଲି ବି ବସିଛି। ଆଉ ଡାଲି ଭାତ ବସେଇଲା ଭିତରେ ମୁଁ ବାସନ ମାଜି ଦେଉଛି। ଆଜି ଆପଣଙ୍କୁ ଦୁଇଟା ଚିପ୍ସ ଆଇଟମ୍ ଦେଖେଇବି। ଇଏ ହେଉଛି ବ୍ରୋକେଲି ଆଉ ଏଇଟା ହେଉଛି କଲରା। ବ୍ରୋକେଲିର ଗ୍ରୀନ୍ ଫୁଲକୋବି କହୁଛନ୍ତି। ଏଥିରେ ଆଜି ଚିପ୍ସ ବନେଇବି, ଆପଣମାନଙ୍କୁ ଦେଖେଇବି, ସେୟାର କରିବି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ବାସନ ଟିକେ ମାଜିଦିଏ, ତାପରେ ଆପଣଙ୍କୁ ମୁଁ ଦେଖେଇବି ଆଜିର ଆଇଟମ୍। ଚାଲନ୍ତୁ। ଆଉ ଆଜି ମୁଁ ବହୁତ ଖୁସି ବି ଅଛି, କାହିଁକି ମୋର ଝିଅ ଆଜି ଆସିଛି ହଷ୍ଟେଲରୁ। 3 ମାସ ହେଲା ହଷ୍ଟେଲରେ ଥିଲା, ଆଜି ଆସୁଛି, ଛୁଟି ଅଛି, ଆଜି ଆସୁଛି। ଆଉ ଆଜି ମୋ ଝିଅକୁ ବି ମୁଁ ଦେଖେଇବି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ବାସନ ମାଜିବାକୁ ମୁଁ ଏବେ ଯାଉଛି, ଚାଲନ୍ତୁ। ବାସନ ମଜା ସରିଲା। ଏବେ ମୁଁ ଆସିଲି ଚିପ୍ସ ବନେଇବାକୁ। ଭାତ ଡାଲି ସବୁ ବନିଗଲାଣି। ଏଇଟା ବ୍ରୋକଲି ବନେଇବା, ପୁରା ଛୋଟ ଛୋଟ କାଟି ଦେଇଛି ଗ୍ରୀନ୍ ଫୁଲକୋବିଟାକୁ, ଆଉ କଲରା ବି କାଟି ଦେଇଛି ପିସ୍ ପିସ୍ କରିକିରି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ପ୍ରୋସେସ୍। ପ୍ରଥମେ ଆମେ ବେସନ ଟିକେ ନେବା। ଦେଖିକିରି ବେସନ ଦେବେ ଆପଣ। 3 ଚାମଚ ଖଣ୍ଡେ ବେସନ ନେଉଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଟିକେ ଉପରକୁ। 3 ଚାମଚ ବେସନ ନେଉଛି। ତାପରେ ବ୍ରୋକଲି ପକେଇଦେବି ବେସନରେ। ପକେଇଦେଲି ବେସନରେ। ତାପରେ ଆରାରୁଟ ଆଉ ଚିକେନ୍ ପାଉଡ଼ର, ଚିକେନ୍ ମସଲା ଟିକେ, ଆଉ ଲୁଣ ଟିକେ, ଲୁଣ ଦେବେ ଟିକେ, ଆରାରୁଟ ପାଉଡ଼ର ଟିକେ ପକେଇ ଦେଉଛି। ତାର ବି ଚାମଚଟେ ଖଣ୍ଡେ ପକେଇଦେବେ। ପକେଇକିରି ଘାଣ୍ଟି ଦେବା। ମରିଚ ଗୁଣ୍ଡ ଟିକେ ପକେଇଦେବା। ମରିଚ ଗୁଣ୍ଡ ଏଇଟା ଟିକେ, ମରିଚ ଗୁଣ୍ଡ ଟିକେ ପକେଇ ଦେଉଛି। ଆଉ ରେଡ୍ ଯଦି ଫ୍ରୁଟ୍ କଲର୍ ଥିବ ବୋଲେ ଟିକେ ପକେଇଦେବେ। ମୁଁ ପକେଇଦେବି, କାହିଁକି ଏଇଟା ଗ୍ରୀନ୍ କଲର୍, ପକଉନି ମୁଁ। ହଳଦୀ ଗୁଣ୍ଡ ଟିକେ ଖାଲି ପକେଇ ଦେଉଛି। ଘାଣ୍ଟି ଦେବା, ଘାଣ୍ଟିକିରି ଛାଣିଦେବା। ଘାଣ୍ଟି ଦେଉଛି। ତା ଅଳ୍ପ ଟିକେ ଜଳ ଛିଞ୍ଚି ଦେବେ, ଛିଞ୍ଚିକିରି ଛାଣିଦେବେ, ଟିକେ ଘାଣ୍ଟିକିରି ଛାଣିଦେବେ। ଦେଖନ୍ତୁ, ମୁଁ ଛାଣୁଛି, ଆପଣଙ୍କୁ ଦେଖେଇ ଦେଉଛି ଟିକେ। ଦେଖନ୍ତୁ, ଛାଣୁଛି, ଗୋଟେ ଗୋଟେ କରିକି ଛାଣିଦେବେ। କୋଳଥ ଡାଲିଟା ବସେଇଥିଲି, ସିଟି ବାଜୁଛି, ସେଇଟା ହେଇଗଲାଣି ଆମର କୋଳଥ ଡାଲି। ବନ୍ଦ କରିଦେଉଛି। ଏଇଟା ଘାଣ୍ଟି ହେଇସାରିଲା ପରେ ମୁଁ କଲରାଟା ସାରିଲେ କଲରାଟା ଛାଣିଦେବି। କଲରା ପାଇଁ ମୁଁ ଅଲଗାରେ ଘାଣ୍ଟିବି। ଫୁଲକୋବିଟା ପୁରା ଗ୍ରୀନ୍ ଗ୍ରୀନ୍ ହିଁ ଦିଶିବ, ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଛି। ଦେଖେଇ ଦେଉଛି, ପୁରା ଗ୍ରୀନ୍ ହେଇ ଦିଶୁଛି। ଟିକେ ଦୂରରେ ମୁଁ କ୍ୟାମେରାଟା ରଖିଛି, ଭିଡ଼ିଓଟା କରୁଛି, ଆପଣଙ୍କୁ ଦେଖାରେ ଟିକେ ଅସୁବିଧା ହେଉଥିବ, ଟିକେ ଦେଖିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ଆଉ ଅଳ୍ପ ଟିକେ ହେବ। ହେଲା ପରେ କଲରା ବି ସେମ୍ ପ୍ରୋସେସ୍ରେ ଆପଣ ଘାଣ୍ଟିବେ, ଅଲଗା ଏକ ବର୍ତ୍ତନରେ ଘାଣ୍ଟିବେ। ଚାଲନ୍ତୁ କଲରା ପାଇଁ ଦେଖନ୍ତୁ କେମିତି 2 ଚାମଚ ବେସନ ପକାଇଦେଲି, ତାପରେ ଚିକେନ୍ ମସଲା ଟିକେ, ତାପରେ ମିର୍ଚା ପାଉଡ଼ର ଟିକେ, ତାପରେ ଲୁଣ ଟିକେ ଅଳ୍ପ ଅଳ୍ପ ଦେବେ, ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଯଦି ଖାଇବେ ରାଗ ଲୁଣି ଦେବେ। ତାପରେ ମୁଁ ଆରାରୁଟ୍ 2 ଚାମଚ ପକାଇଦେବି, ତାପରେ ଘାଣ୍ଟି ଦେବି। ଆରାରୁଟ୍ ବି ପକାଇଦେଲି 2 ଚାମଚ। ଏବେ ଅଳ୍ପ ଟିକେ ଜଳ ଛିଞ୍ଚିଦେବି, ତାପରେ ଘାଣ୍ଟିକିରି ଆଉ ଥରେ ଚିପ୍ସ ବନେଇବା। ଏ କଲରା ଘାଣ୍ଟି ଦେଲିଣି, ଏବେ ଟିକେ ଫ୍ରୁଟ୍ସ କଲର୍ ଟିକେ ପକାଇ ଦେଉଛି, କଲର୍ଟା ଟିକେ ଟିକେ ସୁନ୍ଦର ଦିଶିବ। ଆଉ ମୁଁ ଏ ଦୁଇଟା ଯାକ ଡିସ୍ରେ ଅଦା ରସୁଣ ବଟା ଦେଇନି, କାହିଁ ବାଟି ନଥିଲି ତ ଦେଇନି, ସାଧା ଖାଲି ମସଲା ଗୁଣ୍ଡ ଦେଇକି କରିଦେଉଛି। ଆପଣମାନେ ଅଦା ରସୁଣ ବଟା ଟିକେ ଦେଲେ ଆଉ ଟିକେ ଟେଷ୍ଟ ବଢ଼ିବ, ପକାଇ ପାରିବେ, ମୁଁ ପକାଇନି। ଚାଲନ୍ତୁ ଏଥର ଛାଣିବା। ଗ୍ରୀନ୍ କୋବି ଆମର ପ୍ରସ୍ତୁତ ହେଇଗଲା। ଏବେ କଲରା ଚିପ୍ସ ବନେଇବା। ଆଉ ଗ୍ରୀନ୍ କୋବି ଆମର ଚିପ୍ସ ହେଇଗଲାଣି, ଫୁଲକୋବିଟା। ଚାଲନ୍ତୁ ଏବେ କଲରା ଚିପ୍ସ ଛାଣିବା। ଦେଖେଇ ଦେଉଛି ଟିକେ। କଲରା ପାଇଁ ପକେଇ ଦେଲିଣି, ପକେଇ ଦେଇଛି। ଟିକେ କ୍ରିସ୍ପି ହେଲେ ଆମେ ବାହାର କରିବା। ବସିଛି, ଦେଖନ୍ତୁ ଆମର ରେଡ୍ କଲରା ଚିପ୍ସ ଆଉ ଗ୍ରୀନ୍ ଫୁଲକୋବି ଚିପ୍ସ ରେଡ଼ି ହେଇଗଲା। ଦେଖନ୍ତୁ, ଭଲ ଦେଖେଇ ଦେଉଛି ଆପଣଙ୍କୁ। ରେଡ୍ କଲର୍ ହେଉଛି କଲରା ଚିପ୍ସ ଆଉ ଗ୍ରୀନ୍ କଲର୍ ହେଉଛି ବ୍ରୋକୋଲି ଚିପ୍ସ ବନେଇଦେଲୁ, ଆମର ରେଡ଼ି ହେଇଗଲା। ଚାଲନ୍ତୁ, ଯଦି ଆପଣଙ୍କୁ କେମିତି ଲାଗିଲା, ଯଦି ଆପଣଙ୍କୁ ପସନ୍ଦ ଲାଗୁଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ଆଜିର ଭିଡ଼ିଓଟି ଏଇଠି ରଖୁଛି, ପୁଣି ଭେଟ ହେବା ଆସନ୍ତାକାଲି ନେକ୍ସଟ ଭିଡ଼ିଓରେ। ବାଏ।